ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗସ୍ତରେ ରାଜ୍ୟ ମୁଖ୍ୟ ଶାସନ ସଚିବ। ଆଜି ଦିନ 12ଟା ବେଳେ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗତ 30 ବର୍ଷରୁ ଚାଲିଥିବା ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ସମ୍ବନ୍ଧରେ ସମୀକ୍ଷା ବୈଠକ କରିଥିଲେ। ଏହା ସହିତ ଆସନ୍ତା ଖରିଫ ଋତୁରେ ଏହି ପ୍ରକଳ୍ପରୁ 3000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ସଚିବ। ଏଥିସହିତ ଜିଲ୍ଲାରେ ସମସ୍ତ ରାଜସ୍ୱ ଗ୍ରାମକୁ ବିଦ୍ୟୁତ ସଂଯୋଗୀକରଣ, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଜିଲ୍ଲାର ପର୍ଯ୍ୟଟନ ବିଭାଗ ସହିତ ଶିଳ୍ପର ବିକାଶ ଦିଗରେ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଆଜି କରଞ୍ଜିଆରେ ଆମେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ସେସବୁ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ଦେଓ ପ୍ରୋଜେକ୍ଟ ଯେଉଁଟା ପ୍ରାୟ 30 ବର୍ଷ ଧରି କାମ ଚାଲିଛି, ତାକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରାଯିବ ସେ ବିଷୟରେ ଡିସ୍କସନ୍ କରାହେଲା ଏବଂ ଏ ବର୍ଷ ଖରିଫରେ ଆମେ ମିନିମମ୍ 3000 ହେକ୍ଟର କେମିତି ଆମେ ପାଣି ଦେଇପାରିବା, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା ଛଡ଼ା ନ୍ୟାସନାଲ୍ ହାଇୱେର ଯେଉଁ ପ୍ରୋଜେକ୍ଟ ଚାଲିଛି, ବାଲେଶ୍ୱର ବାରିପଦା ଝାଡ଼ପୋଖରିଆ ଏବଂ ଝାଡ଼ପୋଖରିଆରୁ କେଉଁଝର ଦେଇକି ସମ୍ବଲପୁର ଯେଉଁ NH କାମ ଚାଲିଛି, ତାର ମଧ୍ୟ ଡିଟେଲ୍ ରିଭ୍ୟୁ କରାହେଲା ଏବଂ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରାହେବ। ତା ଛଡ଼ା ଆମର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଏବଂ ଟୁରିଜିମ୍ ସେକ୍ଟରରେ ଲ୍ୟାଣ୍ଡ ଆକ୍ୱାୟାର କରିକି ଆମେ ବିଭିନ୍ନ ଜାଗାରେ ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର, ହୋଟେଲ, ରିସର୍ଟ ସେସବୁ ପାଇଁ, ପ୍ଲସ୍ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଜିଲ୍ଲାର ବିଭିନ୍ନ ଜାଗାରେ କରାହେବ, ଯେଉଁଠିକି ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଜମି ଯୋଗାଇ ଦିଆଯାଇପାରିବ। ଏସବୁ ବିଷୟରେ। ତା ଛଡ଼ା ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ଏ ବର୍ଷ ପ୍ରାୟ 15,000 ହେକ୍ଟର ଆଡ଼ିସନାଲ୍ ଲ୍ୟାଣ୍ଡକୁ କେମିତି ଇରିଗେସନ୍ କରାଯାଇପାରିବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ ହେଲା ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଏ ଯେଉଁ ମେଜର ପ୍ରୋଜେକ୍ଟ ସବୁ ଚାଲିଛି, ତାକୁ କେମିତି କମ୍ପ୍ଲିଟ୍ କରାହେବ। ତା ଛଡ଼ା ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଯୋଗାଇ ଦିଆଯିବ ପୁରା ଡିଷ୍ଟ୍ରିକ୍ଟର, ତା ପାଇଁ ଟେଣ୍ଡର ପ୍ରୋସେସ୍ ଆରମ୍ଭ କରାହେଇଛି। ଓମ୍ବାଡସିରୁ ପ୍ରାୟ 1500 କୋଟି ଟଙ୍କା ମୟୂରଭଞ୍ଜ ଜିଲ୍ଲାକୁ ଦିଆହେଇଛି ଏବଂ ସେଗୁଡ଼ା ସବୁ ପ୍ରୋସେସ୍ ଏବେ ଆରମ୍ଭ ହେଇଛି। ଯେତେ ଶୀଘ୍ର 2 ବର୍ଷ ଭିତରେ, ଆଟଲିଷ୍ଟ 2 ବର୍ଷ ଭିତରେ ଚେଷ୍ଟା କରାଯିବ ସବୁ ଗାଁକୁ ଏବଂ ସବୁ ଘରକୁ କେମିତି ପାଇପ୍ ୱାଟର ସପ୍ଲାଇ କନେକ୍ସନ୍ ଦିଆହେବ। ଏଇଟା ଗୋଟେ ମେଜର ପ୍ରୋଜେକ୍ଟ। ଏବଂ ଇଲେକ୍ଟ୍ରିସିଟି ସେକ୍ଟରରେ ମଧ୍ୟ ସବୁ ଗାଁ, ହାମଲେଟ୍ ଏବଂ ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ଇଲେକ୍ଟ୍ରିସିଟି କନେକ୍ସନ୍ ପ୍ରାୟ ବର୍ତ୍ତମାନ ଯୋଗାଇ ଦିଆଯାଇଛି ଏବଂ ଆଉ ଯାହା ଯାହା ମେଜର ପ୍ରୋଜେକ୍ଟ ସବୁ ଚାଲିଥିଲା, ସବୁଗୁଡ଼ା ଡିସ୍କସନ୍ କରାହେଲା ଏବଂ ତାକୁ ଆମେ ରେଗୁଲାରଲି ପ୍ରତି 2-3 ମାସରେ ଥରେ ଲେଖା ରିଭ୍ୟୁ କରିବୁ। Thank you.
Sir, ଯେଉଁ ବସତି ରହିଛି ସାର୍, ଜଳ ବଞ୍ଚିତ ହେଉଛି।
ସାର୍, ଟିକେ ହେଲ୍ଥ ଉପରେ ସାର୍ କହିବେ କି ସାର୍?
ସେହିପରି ସୁବର୍ଣ୍ଣରେଖା ପ୍ରକଳ୍ପରୁ ଚଳିତ ବର୍ଷ 15,000 ହେକ୍ଟର ଜମିକୁ ଅଧିକା ଜଳସେଚନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କଥା କହିଛନ୍ତି। ସେହିପରି ଜିଲ୍ଲା ଦେଇ ଯାଇଥିବା 18 ଏବଂ 49 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ ସମ୍ବନ୍ଧରେ ମଧ୍ୟ ସମୀକ୍ଷା କରିଥିଲେ ସଚିବ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ରୂପେ ସନ୍ତୋଷ କୁମାର ନାୟକ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ରୂପେ ଜ୍ଞାନେନ୍ଦ୍ର ନାୟକ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ରୂପେ ରଜତ କୁମାର ଦାସ, ସହ ସମ୍ପାଦକ ରୂପେ ଧୀରେନ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଦସ୍ୟ ରୂପେ ଛବିଲାଲ ପୃଷ୍ଟି, ଅଜୟ କୁମାର ପ୍ରଧାନ ଓ ରାମକୃଷ୍ଣ ଦାସ ନିର୍ବାଚିତ ହୋଇଛନ୍ତି।
ଭାଇନା ଆସ, ଫୁଲମାଲା ପିନ୍ଧ, ଫଟୋ ଗୋଟେ ଉଠାଏ। ଭାଇନା ପିନ୍ଧ।
ପରେ ଜଗନ୍ନାଥ ପ୍ରସାଦ ବେଞ୍ଚ ପାଇଁ ଯେଉଁ JMFC court ଉପସ୍ଥାପନ ପାଇଁ ସେଥିରେ ଯାହା ଯାହା ପଦକ୍ଷେପ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଜ୍ଞାନେନ୍ଦ୍ର ନାୟକ, ଭଞ୍ଜନଗର ବାର ଆସୋସିଏସନର ସେକ୍ରେଟାରୀ ହିସାବରେ ସମ୍ପାଦକ ହିସାବରେ ନିର୍ବାଚିତ ହେଲି।
ନବନିର୍ବାଚିତ
ସମ୍ପାଦକ।
ଯେଉଁଟାକି ଆମର ଓଡ଼ିଶା ବାର କାଉନସିଲ୍ ଅଫ୍ ଓଡ଼ିଶାର, ବାର କାଉନସିଲ୍ ଅଫ୍ ଓଡ଼ିଶାର ରୀତି ନିୟମ ଅନୁଯାୟୀ ନିର୍ବାଚନ ସମ୍ପାଦନ କରାଗଲା, ଯେଉଁଠି ମୁଁ ନିର୍ବାଚିତ ହେଲି। ମୁଁ ବର୍ତ୍ତମାନ ଚାହୁଁଛି ଆମ କୋର୍ଟର ଯେଉଁ ଷ୍ଟାଫ୍ ଯେଉଁ ଇନସଫିସିଏଣ୍ଟ, ଯେଉଁ କ୍ଲର୍କ, ପିଅନ ଏମାନଙ୍କ ଯେଉଁ ଅଭାବ, ତାକୁ ସେ ପୂରଣ କରିବାକୁ ମୁଁ ଚେଷ୍ଟା କରିବି।
ସନ୍ତୋଷ କୁମାର ନାୟକ।
ଆଜିର ନିର୍ବାଚନ ଉପରେ କ'ଣ?
ଓଡ଼ିଶା।
ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ନିୟମ ପ୍ରକାରେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବାର୍ରେ ଆଜି ନିର୍ବାଚନ ସମ୍ପନ୍ନ ହେଇଛି। ସେହି ପରିପ୍ରେକ୍ଷୀରେ ଭଞ୍ଜନଗର ବାର୍ ଆସୋସିଏସନ୍ ତରଫରୁ ଆଜିର ନିର୍ବାଚନରେ ମୋ ସହିତ ଅନ୍ୟ ଆମର ସହକର୍ମୀମାନେ ନିର୍ବାଚିତ ହୋଇଛନ୍ତି। ଭଞ୍ଜନଗର ବାର୍ ଗୋଟେ ଐତିହ୍ୟ ସମ୍ପନ୍ନ ବାର୍, ଯାହାକି ସମଗ୍ର ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି। ଭଞ୍ଜନଗର ବାର୍ର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଅଛି, ଓକିଲମାନଙ୍କର ଏକତା ରକ୍ଷା କରିବା ପାଇଁ ଏବଂ ଓକିଲମାନଙ୍କର ମର୍ଯ୍ୟାଦାକୁ ସମଗ୍ର ରାଜ୍ୟରେ ବଢ଼ାଇ ଦେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି ବାର୍ ଆସୋସିଏସନ୍ ଗଠନ ହେଲା ପରଠୁ, ତାକୁ ଯେମିତି ଭାବେ ଲୋକାଭିମୁଖୀ ଏବଂ ବିକାଶମୁଖୀ ଆଉ ମର୍ଯ୍ୟାଦା ସମ୍ପନ୍ନ କରିବା ପାଇଁ ଆମର ଏଇ ଆଜିର ଏଇ ଯେଉଁ 2021-22 ବର୍ଷ ପାଇଁ ଯେଉଁ ନିର୍ବାଚନ ହେଇଛି, ଆମେ ତାକୁ ସଂକଳ୍ପିତ ଭାବେ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
କୋଷାଧ୍ୟକ୍ଷ ରୂପେ ଅରୁଣ କୁମାର ପ୍ରଧାନ ଓ ପାଠାଗାର ସମ୍ପାଦକ ରୂପେ ପାର୍ଥସାରଥୀ ଗୌଡ଼ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଅଧିକାରୀ ରୂପେ ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପଣ୍ଡା, ଲଡୁ କିଶୋର ଆଲଟିଆ ନିର୍ବାଚନ ପରିଚାଳନା କରିଥିବା ବେଳେ ବିମ୍ବାଧର ଷଡ଼ଙ୍ଗୀ, ତ୍ରିନାଥ ମଲ୍ଲିକ ସହାୟତା କରିଥିଲେ। ବରିଷ୍ଠ ଓକିଲ ପ୍ରଦ୍ୟୁମ୍ନ ନାୟକ, ରବି ଦାସ, ଗୋପାଳକୃଷ୍ଣ ପାଣିଗ୍ରାହୀ, ନିରାକାର ସାହୁ, ବିଷ୍ଣୁ ପ୍ରସାଦ ପ୍ରଧାନ, ସମୀର କୁମାର ନାୟକ, ଅମରେଶ ମହାପାତ୍ର, ଅଶୋକ କୁମାର ଗୌଡ଼, ହରପ୍ରସାଦ ଗୌଡ଼ ସମେତ ବହୁ ଓକିଲ ନିର୍ବାଚିତ ଓକିଲମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓକିଲ ସଂଘର ନିର୍ବାଚନ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଳି ଓକିଲ ସଂଘରେ 59 ପୋଲିଂ ଥିବାବେଳେ 57 ଜଣ ଭୋଟ ଦେଇଥିଲେ। ସଭାପତି ପଦ ପାଇଁ ପ୍ରମୋଦ କୁମାର ରାୟ 28 ଖଣ୍ଡ ଭୋଟ ପାଇଥିବା ବେଳେ ଚିରଞ୍ଜୀବୀ ଦାସ 19 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ସେହିପରି ସମ୍ପାଦକ ପଦରେ ନୃସିଂହ ଚନ୍ଦ୍ର ଦୀକ୍ଷିତ 28 ଖଣ୍ଡ ଭୋଟ ପାଇଥିବା ବେଳେ ନଳିନୀ ରଞ୍ଜନ ରାୟ 29 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଉପସଭାପତି କ୍ଷୀରୋଦ କୁମାର ପରିଡ଼ା, ସହ ସମ୍ପାଦକ ସଞ୍ଜୀବ କୁମାର ମହାନ୍ତି, ଲାଇବ୍ରେରିଆନ୍ ସୁଶାନ୍ତ କୁମାର ଦୀକ୍ଷିତ ଓ କୋଷାଧ୍ୟକ୍ଷ ସୂର୍ଯ୍ୟମଣି ସାମଲ ନିର୍ବାଚିତ ହୋଇଛନ୍ତି।
ସେକ୍ରେଟାରୀ ମଧ୍ୟ ସେଭଳିଆ 57 ଖଣ୍ଡ ପୋଲିଂ ହେଇଥିଲା। 57ରୁ ଆମର ନଳିନୀ ରଞ୍ଜନ ରାୟକୁ ବିଜେତା ଘୋଷଣା କରାଗଲା ଏଇଥିପାଇଁ, କାରଣ ସେ 29 ଖଣ୍ଡ ଭୋଟ ପାଇଲେ ଏବଂ ନୃସିଂହ ଦୀକ୍ଷିତ 28 ଖଣ୍ଡ ଭୋଟ ପାଇଲେ। ଖଣ୍ଡେ ଭୋଟ ଅଧିକା ପାଇଥିବାରୁ ନଳିନୀ ରଞ୍ଜନ ରାୟକୁ ସେକ୍ରେଟାରୀ ଭାବେ ବିଜେତା କରାଗଲା। ପ୍ରେସିଡେଣ୍ଟ ଚିରଞ୍ଜୀବ ଦାସ, ସେକ୍ରେଟାରୀ ହେଲା ନଳିନୀ ରଞ୍ଜନ ରାୟ। ଏଇଟା ହେଉଛି ଆମର ଆଜିର 2021-22 ପାଇଁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଗାଇଡଲାଇନ୍ସରେ ଏବଂ ରୁଲ୍ରେ ଯେଉଁ ଇଲେକ୍ସନ୍ ହେଇଥିଲା, ଆମର ଆଉ 6ଟା ପଦବୀ ସବୁ ଅନକଣ୍ଟେଷ୍ଟେଡ୍ ହେଇଥିଲା। ପ୍ରେସିଡେଣ୍ଟ, ସେକ୍ରେଟାରୀ ଇଲେକ୍ସନ୍ ଆଜି ସରିଗଲା। ସେଥିରେ ବିଜୟ ଲାଭ କଲେ ଖଣ୍ଡେ ଭୋଟ ଅଧିକା ପାଇ ଚିରଞ୍ଜୀବ ଦାସ ବଡ଼ ଭାଇ ଏବଂ ସେକ୍ରେଟାରୀ ନଳିନୀ ରଞ୍ଜନ ରାୟ ବିଜୟ ହେଲେ। ସମସ୍ତେ ଖଣ୍ଡେ ଖଣ୍ଡେ ଭୋଟ ଅଧିକା ପାଇ କିଙ୍ଗ କଣ୍ଟେଷ୍ଟ ହେଇଛି।
ଚିରଞ୍ଜୀବୀ ଦାସ। ଆଜିର ବିଜୟ ଘୋଷଣାଟା ମୋ ପାଇଁ ନୁହଁ, ଆମ ଆଳି ବାର୍ ଆସୋସିଏସନ ଯେତେ ମେମ୍ବର ଅଛନ୍ତି ତାଙ୍କ ପାଇଁ ଶ୍ରେୟ। ମୁଁ ତାଙ୍କୁ ଧନ୍ୟବାଦ ଦେବି ପ୍ରଥମ। ଆଉ ମୋର ଯେ ନେତା ପ୍ରତାପ କେଶରୀ ଦେବ, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ସେ ହିଁ ମୋତେ ଛିଡ଼ା କରିଥିଲେ, ମୋତେ ବାଧ୍ୟ କରିଥିଲେ, କେହି ଯଦି ନ ଛିଡ଼ା ହୁଅନ୍ତି ତୁମେ ଛିଡ଼ା ହୁଅ। ମୁଁ ତାଙ୍କରି ଆଶିଷ ପାଇ, ତାଙ୍କର ନିର୍ଦ୍ଦେଶ ପାଇ ମୁଁ ଛିଡ଼ା ହେଇଥିଲି। ଏ ଶ୍ରେୟ, ସମସ୍ତ ଶ୍ରେୟ ପ୍ରତାପ କେଶରୀ ଦେବ। ଆଉ ତଥା ମୋର ଫଟୋ ଭାଇ ଭଉଣୀ ଯେଉଁମାନେ ରହିଲେ ଆମ ବାରରେ, ତାଙ୍କୁ ବି ଶ୍ରେୟ ଦେବି, ତାଙ୍କୁ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜଣାଇବି। ଆଉ ମୋର ମିଡ଼ିଆ ବନ୍ଧୁମାନେ ଯେଉଁ ସବୁ ଅଛନ୍ତି, ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ସେମାନେ ଆସି 2 ଦିନ ହେଲା ଯେଉଁଭଳିଆ ଆମ ପ୍ରତି ତାଙ୍କର ଇଚ୍ଛୁକ ସତ କଥା ଗୁଡ଼ା ସବୁ ପଦାରେ ପକାଇଥିଲେ। ସେଥିପାଇଁ ବହୁତ ମୁଁ କଷ୍ଟ ସହିଥିଲି, ଜାଣିପାରିଥିଲି ତାଙ୍କ ମାଧ୍ୟମରେ କେମିତି ନିର୍ବାଚନ ପରିଚାଳନା ହୁଏ। ଆଉ ମୁଁ ବହୁତ ନିର୍ବାଚନରେ ଭାଗ ନେଇଛି, ପ୍ରତ୍ୟକ୍ଷ ଭାବେ କେବେ ଭାଗ ନେଇନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପ୍ରତ୍ୟକ୍ଷ ଭାବେ ଭାଗ ନେବାର ଆଉ ଜିତିବାର ପୁରା ଶ୍ରେୟ ପ୍ରତାପ କେଶରୀ ଦେବ।
କେତେ ଖୁସି ଅଛନ୍ତି ନିର୍ବାଚନ ଜିତିଲା ପରେ?
ଖୁସି ଆଧାରେ ତ ହବାର ନାହିଁ, ଏକ ବନ୍ଧୁଚାରା ଭାଇଚାରା ବିଷୟରେ ଏଇଟା ଇଲେକ୍ସନ ଲଢ଼ାଯାଉଥିଲା। ଖୁସି ବିଶେଷ କିଛି ହବାର ନାହିଁ କି ମନ ଦୁଃଖ।
ନଳିନୀ ରଞ୍ଜନ ରାୟ, ଆଳି ବାର ଆସୋସିଏସନର ସମ୍ପାଦକ ଭାବରେ ଆଜି ନିର୍ବାଚିତ ହୋଇଛି।
କ'ଣ କହିବେ? ସମ୍ପାଦକ ଆଜି ହେଲେନି, କ'ଣ କହିବେ?
ଆଳି ବାରର ଥିବା ବିଭିନ୍ନ ସମସ୍ୟା ତଥା ଆମର କୋର୍ଟର ସମସ୍ୟା ଏବଂ ବେଞ୍ଚ ବାର ଭିତରେ ଯାହା ସବୁ ଅଛି, ତାକୁ ସମନ୍ୱୟ ରଖିକିନା ଯେମିତି କୋର୍ଟ ଆମର ବାର ବେଞ୍ଚ ଭିତରେ ଯେମିତି ବିକାଶ ହେଇପାରିବ, ସେ ସମ୍ପର୍କିତ ହେବ। ଆଉ ବାରର ଯାହା ଡେଭଲପମେଣ୍ଟ କାର୍ଯ୍ୟ ସବୁ ବିଭିନ୍ନ ଅଛି ଆଗକୁ, ତାହା ହେବ ଏବଂ ଓକିଲମାନଙ୍କର ଥିବା ବିଭିନ୍ନ ସମସ୍ୟା ଯେମିତି ଡେଥ୍ ବେନିଫିଟ୍ ସ୍କିମ୍ ଆଉ ୱେଲଫେୟାର, ଏଇସବୁ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ହାତକୁ ନେବାକୁ ସ୍ଥିର କରାଯିବ ଏବଂ ସମସ୍ତ ଓକିଲ ବନ୍ଧୁ ଯେତେ ଅଛନ୍ତି, ସମସ୍ତଙ୍କର ସହଯୋଗ ଏବଂ ଇଏ କାମନା କରି ଆଗକୁ ଯାହା କାର୍ଯ୍ୟକ୍ରମ ସବୁ ଚାଲିବ।
ବିଧାୟକ ପ୍ରତାପ କେଶରୀ ଦେବଙ୍କ ଭାଇ ଆଶିଷ ଓକିଲମାନଙ୍କର ସାଧୁବାଦରେ ମୋର ବିଜୟରେ ସମସ୍ତଙ୍କ ହିତ ପାଇଁ କାର୍ଯ୍ୟ କରିବାକୁ ପ୍ରକାଶ କରିଛନ୍ତି ନବନିର୍ବାଚିତ ଆଳି ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ଦାସ। ବିଧାୟକ ପ୍ରତାପ କେଶରୀ ଦେବଙ୍କ ଆଶିଷ ଓକିଲ ଭାଇମାନଙ୍କ ସାଧୁବାଦରେ ମୋର ବିଜୟରେ ସମସ୍ତଙ୍କର ହିତ ପାଇଁ କାର୍ଯ୍ୟ କରିବାକୁ ପ୍ରକାଶ କରିଛନ୍ତି ନବନିର୍ବାଚିତ ଆଳି ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବୀ ଦାସ। ବିଜୟୀ ସମ୍ପାଦକ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ରାୟ ସମସ୍ତ ଓକିଲ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟ ଓକିଲ ସଂଘ ନିର୍ବାଚନରେ ସଭାପତି ଭାବେ ତପନ ଦେବନାଥ, ଉପସଭାପତି ଭାବରେ ରାମକୃଷ୍ଣ ନାୟକ ଏବଂ ସମ୍ପାଦକ ଭାବେ ଶାନ୍ତନୁ ବାହିନୀପତି ନିର୍ବାଚିତ ହୋଇଛନ୍ତି। 27 ତାରିଖ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ଏବଂ ଅପରାହ୍ନ 4ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ସଭାପତି ପାଇଁ ତପନ ଦେବନାଥ ଓ ପ୍ରଶାନ୍ତ କୁମାର ସାହୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସ୍ଥଳେ ଉପସଭାପତି ଭାବରେ ରାମକୃଷ୍ଣ ନାୟକ ଏବଂ ସଞ୍ଜୟ କୁମାର ନାୟକ, ସମ୍ପାଦକ ଭାବରେ ବିଜୟ କୁମାର ସିଂ ଏବଂ ଶାନ୍ତନୁ ବାହିନୀପତି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସହ ସମ୍ପାଦକ ଭାବରେ ଜୟଦେବ ଖମାରୀ ଏବଂ କୋଷାଧ୍ୟକ୍ଷ ଭାବରେ କମଲ ଜୈନ ନିର୍ବିବାଦରେ ପୂର୍ବରୁ ହିଁ ନିର୍ବାଚିତ ହୋଇଥିଲେ।
ସଂଘ ନିର୍ବାଚନରେ ସଭାପତି ଭାବରେ ନିର୍ବାଚିତ ଅଛନ୍ତି, କ'ଣ କହିବେ ଭୋଟରଙ୍କୁ? ଶ୍ରେୟ କାହାକୁ ଦେବେ? ଭୋଟରଙ୍କୁ କ'ଣ କହିବେ?
ମୋତେ ଆମର ଓକିଲ ଭାଇମାନେ ସଭାପତି ପାଇଁ ଭୋଟ ଦେଇଥିବାରୁ ଏବଂ ନିର୍ବାଚିତ କରିଥିବାରୁ ସର୍ବପ୍ରଥମେ ମୁଁ ସମସ୍ତ ଓକିଲ ଭାଇକୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ତାଙ୍କର ସହଯୋଗରେ ଆଜି ମୁଁ ସଭାପତି ହିସାବରେ ଉନ୍ନୀତ ହେଇଛି ଏବଂ ଭବିଷ୍ୟତରେ ଆମର ଉମରକୋଟ ବାର୍ ଆସୋସିଏସନର ଡେଭଲପମେଣ୍ଟ ପାଇଁ ସମସ୍ତ ଓକିଲ ଭାଇମାନଙ୍କ ସହିତ ମିଶିକରି କେମିତି ଆଗକୁ ଡେଭଲପମେଣ୍ଟ କରିବା, ତାହା ହିଁ ମୋର।
ବରିଷ୍ଠ ଆଇନଜୀବୀ ମନୋହର ମହାନ୍ତିଙ୍କୁ ନିର୍ବାଚନ ଅଧିକାରୀ ଏବଂ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମହାପାତ୍ରଙ୍କୁ ସହକାରୀ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଥିଲା। ଉମରକୋଟ ଓକିଲ ସଂଘର ସମସ୍ତ ନବନିର୍ବାଚିତ ପଦାଧିକାରୀମାନଙ୍କୁ ଡାବୁଗାଁ ଓକିଲ ସଂଘ ପକ୍ଷରୁ ଜୟନ୍ତ କୁମାର ପାତ୍ର, ଦିୱାନ ସିଂ, ମିହିର ଶଙ୍କର ପାତ୍ର ଏବଂ ଯଶବନ୍ତ ପାତ୍ର ଅଭିନନ୍ଦନ ଜଣାଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଚମ୍ପୁଆ ଓକିଲ ସଂଘ ନିର୍ବାଚନ ଆଜି ଶେଷ ହୋଇଛି। ସଭାପତି ଭାବେ ରମାକାନ୍ତ କର, ଉପସଭାପତି ଭାବେ ରୋହିତ କୁମାର ବୈଦ୍ୟ, ସମ୍ପାଦକ ଭାବେ ପ୍ରିୟନାଥ ପତି ନିର୍ବାଚିତ ହୋଇଥିବା ବେଳେ ସହ ସମ୍ପାଦକ ଭାବେ ରଶ୍ମି ରଞ୍ଜନ ସେଠୀ, ଟ୍ରେଜରର ଭାବେ ଶରତ କୁମାର ପ୍ରଧାନ, ଏକ୍ଜିକ୍ୟୁଟିଭ ବୋର୍ଡ ମେମ୍ବର ଭାବେ ରଘୁନାଥ ମହାକୁଡ଼, ସଞ୍ଜୟ କୁମାର ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ସକାଳ 8ଟାରୁ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ହୋଇଥିବା ବେଳେ ଦିନ 3ଟା 30 ମିନିଟ୍ରେ ଭୋଟ ଗଣତି ହୋଇଥିଲା।
ସଭାପତି ଭାବେ ରମାକାନ୍ତ କର 49 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୟ କୁମାର ଗିରି 38 ଖଣ୍ଡ ଭୋଟ, ଉପସଭାପତି ଭାବେ ରୋହିତ କୁମାର ବୈଦ୍ୟ 49 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୀବ କୁମାର ମହାନ୍ତ 38 ଖଣ୍ଡ ଭୋଟ ପାଇଥିଲେ।
ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ସମ୍ବର୍ଦ୍ଧନା ଜ୍ଞାପନ କରିବି, ଯାହାଙ୍କର ପ୍ରଚେଷ୍ଟା ଫଳରେ ଆଜି ଏଇ ପ୍ରକାର ଗୋଟେ ଜୟ ହେଇଛି। କ୍ଲିନ୍ କଣ୍ଟେଷ୍ଟ ହେଇଛି ଇଲେକ୍ସନ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ତେବେ ଏଇ ଯେଉଁ ବର୍ଷିକିଆ ଇଲେକ୍ସନ ଭିତରେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରେଜେଣ୍ଟ କମିଟି ଯେଉଁଟା ଆମର ଗଠନ ହେଲା, ନିଶ୍ଚିତ ଭାବରେ ବାର ଆସୋସିଏସନର ଉନ୍ନତିମୂଳକ କାମ ବାଛି ବାଛି ତାକୁ ଆଗରେ ଅଗ୍ରାଧିକାର ଭିତରେ ତାକୁ କରାଯିବ। ଏଇ ନିର୍ଣ୍ଣୟଟା ମୁଁ ନେଇସାରିଛି ଅଲରେଡ଼ି।
ସେହିପରି ସମ୍ପାଦକ ଭାବେ ପ୍ରିୟନାଥ ପତି 44 ଖଣ୍ଡ ଭୋଟ ପାଇଥିବା ବେଳେ ବିଜୟ କୁମାର ପ୍ରଧାନ 43 ଖଣ୍ଡ ଭୋଟ ପାଇଥିଲେ। ଏହି ନିର୍ବାଚନକୁ ନିର୍ବାଚନ ଅଧିକାରୀ ଭାବେ ବିଷ୍ଣୁ ଚରଣ ରାଠୋର, ସରକାରୀ ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ନାୟକ ଏବଂ ତନ୍ମୟ କୁମାର ଗିରି ପରିଚାଳନା କରିଥିଲେ। ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।